ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଉମିନ ଏମିତି ଗୋଟେ ରେସିପି, ଛୋଟ ପିଲା ହୁଅନ୍ତୁ କି ବଡ଼, ସମସ୍ତେ ଚାଉମିନକି ପସନ୍ଦ କରନ୍ତି। ତାହେଲେ ଆସନ୍ତୁ, ଡେରି ନ କରିକି ଚାଉମିନ ରେସିପିଟିକୁ ଦେଖିନେବା। ପ୍ରଥମେ ଆମେ ଚାଉମିନକି ସିଝେଇବା। ମୁଁ ପାଣିରେ ଅଧ ଚାମଚ ଲୁଣ, ଅଧ ଚାମଚ ତେଲ ଦେଇକି ଚାଉମିନଟିକି ଟିକେ ସିଝେଇବା। ଆମର ପ୍ରାୟ ଚାଉମିନ ସିଝିଗଲାଣି। ଆମେ ଚାଉମିନକି 80% ସିଝେଇବା, ବେଶୀ ସିଝେଇବାନି। ଦେଖନ୍ତୁ, ଆମର ଚାଉମିନ ହେଇଗଲା। ଏଥର ଆମେ ଗୋଟେ ଛଣାରେ ଛାଣି ନେବା। ଚାଉମିନ ଛାଣି ସାରିଲା ପରେ ଆମେ ଚାଉମିନକି ଗୋଟା ଗୋଟା ରଖିବା ପାଇଁକି ଆମେ ନର୍ମାଲ ଥଣ୍ଡା ପାଣିରେ ଚାଉମିନକି ଟିକେ ଧୋଇବା। ଆମର ଏପଟେ କରେଇ ଗରମ ହେଇଗଲାଣି, ସେଥିରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଆମେ ସେଥିରେ 2ଟା ଅଣ୍ଡା ଭାଙ୍ଗିକି ପ୍ରଥମେ ଭାଜି ନେବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା, ଭଲକରି ମିକ୍ସ କରିବା। ତାପରେ ତାକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଅଣ୍ଡାକୁ ଭାଜି ନେବା। ଦେଖନ୍ତୁ, ଆମର ଅଣ୍ଡା ଭାଜି ହେଇଗଲାଣି। ଏଥର ଆମେ ଅଣ୍ଡାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କରେଇରେ ଆଉ 4 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଅଧ ଚାମଚ ଜିରା ପକାଇକି ଫୁଟେଇ ନେବା। ତାପରେ ସେଥିରେ କଟା ହେଇଥିବା ପିଆଜ ପକାଇବା। ମୁଁ ଏଠି 2ଟା ପିଆଜ କାଟିକି ନେଇଛି। ପିଆଜକୁ ଆମେ ବେଶୀ ଭାଜିବା ନାହିଁ, ଟିକେ ଅଳ୍ପ ନରମ ହେବା ଯାଏଁ ଟିକେ ଭାଜିବା। ଦେଖନ୍ତୁ, ଆମର ପିଆଜ ଟିକେ ନରମ ହେଇଗଲାଣି। ତାପରେ ଏଇଠି ଆମେ ଚିକେନକୁ ଆଡ଼୍ କରିବା। ମୁଁ ଏଇଠି ଚିକେନକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ତାପରେ ସେଥିରେ ପକାଇକି ଭାଜିବା। ଆପଣମାନେ ଯଦି ଚାହିଁବେ, ତାହେଲେ ଏଇ ଜାଗାରେ କ୍ୟାପ୍ସିକମ୍, ଟମାଟୋ ଆଉ ବନ୍ଧାକୋବିକି କାଟିକି ପକାଇ ପାରିବେ। ଦେଖନ୍ତୁ, ଆମର ଚିକେନ୍ ଟିକେ ଭାଜି ହେଇଗଲାଣି। ତାପରେ ଆମେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ମିକ୍ସ କରିବା। ତାପରେ ସେଥିରେ ଅଧ ଚାମଚ ଚିକେନ୍ ମସଲାକୁ ଆଡ଼୍ କରିବା। ଚିକେନ୍ ମସଲା ପକାଇଲେ ଚାଉମିନର ଟେଷ୍ଟଟା ଅଧିକା ବଢ଼ିଯାଏ। ଭଲକରି ମିକ୍ସ କରିବା। ଢାଙ୍କୁଣୀ ବନ୍ଦ କରିକି ଆମେ ଚିକେନ୍ ସିଝିବା ଯାଏଁ ତାକୁ ଘୋଡ଼େଇ ଘୋଡ଼େଇ ଭାଜିବା। ମଝିରେ ମଝିରେ ଚେକ୍ କରିବା, ନହେଲେ ଆମର ଚିକେନ୍ ତଳେ ଲାଗିଯିବ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଆମର ଚିକେନ୍ ଭାଜିବାର ପ୍ରାୟ 2 ମିନିଟ୍ ହେଇଗଲାଣି। ଆମର ଚିକେନ୍ ବି ପୁରା ସିଝିଗଲାଣି। ଏଥର ଆମେ ସେଥିରେ ଅନ୍ୟ ମସଲା ଆଡ଼୍ କରିବା। ଚିଲି ସସ୍ 1 ଚାମଚ, ଟମାଟୋ ସସ୍ 1 ଚାମଚ, ସୋୟା ସସ୍ 1 ଚାମଚ। ମୁଁ ରେଡ଼୍ ଚିଲି ସସ୍ ଆଡ଼୍ କରୁନି, କାରଣ ମୁଁ ଏଠି ଲଙ୍କା ଗୁଣ୍ଡ 1 ଚାମଚ ଦେଇଛି। ତାପରେ ସେଥିରେ ଆମେ ଚାଉମିନ ମସଲା 1 ଚାମଚ ପକାଇବା। ଭଲ ଭାବରେ ମିକ୍ସ କରିବା। 1 ମିନିଟ୍ ଚିକେନକୁ ଆମେ ଭାଜି ନେବା। ତାପରେ ଆମେ ସେଥିରେ ସିଝା ହେଇଥିବା ଚାଉମିନକି ପକାଇବା। ଦେଖନ୍ତୁ, ଆମର ଚାଉମିନ ପୁରା ଗୋଟା ଗୋଟା ଅଛି, କାହିଁକି ନା ଆମେ ଥଣ୍ଡା ପାଣିରେ ଯେହେତୁ ଧୋଇ ଦେଇଥିଲେ, ସେଥିପାଇଁକି ଆମ ଚାଉମିନଟା କାହା ଦେହରେ ଲାଗିନି। ତାପରେ ଆମେ ଭାଜିକି ରଖିଥିବା ଅଣ୍ଡାକୁ ପକାଇବା, ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମର ଚିକେନ ଚାଉମିନ ରେଡ଼ି ହେଇଗଲା। ଏଇ ରେସିପିକୁ ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବାହାରୁ କିଣିକି ଆଣିବାକୁ ପଡ଼ିବନି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଛୋଟ ବଡ଼ ସମସ୍ତେ ପସନ୍ଦ କରିବେ।